ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘର ଉପରକୁ ହୋଇଥିବା ବୋମା ମାଡ଼ ଘଟଣାକୁ ନେଇ ଏବେ ସରଗରମ ପାରାଦୀପ ରାଜନୀତି। ଘଟଣାର 7 ଦିନରୁ ଅଧିକ ସମୟ ବିତିଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ପୋଲିସ ଜାଲରେ ପଡ଼ିନଥିବା ବେଳେ ବିଜେପି, ବିଜେଡି, କଂଗ୍ରେସ ସମେତ ବିଭିନ୍ନ ସଂଗଠନ ଏବେ ଏକ ସ୍ୱରରେ ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇଛନ୍ତି। କେବଳ ବାପୁ ପରିଡ଼ା ନୁହେଁ, ଏହି ଘଟଣାର ଷଡ଼ଯନ୍ତ୍ରରେ ଅନ୍ୟମାନେ ସମ୍ପୃକ୍ତ ଥିବା ଅଭିଯୋଗ କରି ଶ୍ରମିକ ନେତା ବାପି ସର୍ଖେଲଙ୍କୁ ମଧ୍ୟ ଗିରଫ କରିବାକୁ ଦାବି ଉଠିଛି। ଏନେଇ ପାରାଦୀପ ଅତିରିକ୍ତ ଏସ୍ପିଙ୍କୁ ଦାବିପତ୍ର ଦେଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ପାରାଦୀପ ବୋମାମାଡ଼ ଘଟଣାକୁ ନେଇ ଏବେ ରାଜନୈତିକ ବିସ୍ଫୋରଣ। ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘର ଉପରକୁ ହୋଇଥିବା ବୋମାମାଡ଼କୁ ନେଇ ତିନି ଦଳ ଏକାଠି ହୋଇଛନ୍ତି ଓ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏହା ଶ୍ରମିକ ନେତା ବାପି ସର୍ଖେଲ ନାମକୁ ନେଇ ମଧ୍ୟ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବିଭିନ୍ନ ଦଳ ଓ ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଘଟଣାର ଷଡ଼ଯନ୍ତ୍ରରେ ଯଦି ତାଙ୍କର ଭୂମିକା ରହିଥାଏ, ତେବେ ତାଙ୍କୁ ମଧ୍ୟ ତୁରନ୍ତ ଗିରଫ କରାଯାଉ।
ଲାଷ୍ଟ ୱିକ୍ରେ ଯୋଉ ବୋମା ଘଟଣା ଘଟିଗଲା ଆମର ପାରାଦୀପରେ और in general law and order situation related ଆମର ପାରାଦୀପରେ ଯୋଉ ଚାରିଟା ଅର୍ଗାନାଇଜେସନ୍ ଅଛି, ସେ ମୋ ଅଫିସରେ ଆଜି ମେମୋରାଣ୍ଡମ୍ ଦେଲେ और ମୁଁ ତାଙ୍କ ଆଶ୍ୱାସନ ଦେବି କି ଯେତେ ବି ଲ ଆଣ୍ଡ ଅର୍ଡର ସିଚୁଏସନ୍ ଅଛି, ତା ଉପରେ ଜଗତସିଂହପୁର police, in general Paradip police in particular ଆମର ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ପାଇଁ ଆମେ ପ୍ରୟାସ କରୁଛୁ। और ଯେତେ ବି ବୋମା ରିଲେଟେଡ୍ ଇନସିଡେଣ୍ଟରେ ଆମେ ତିନିଟା ଆକ୍ୟୁଜ୍ ଶୀଘ୍ର କାରବାଇ ନେଇକି ଆମେ ତାଙ୍କ କୋର୍ଟ ଚାଲାଣ ଫରୱାର୍ଡ କରିଦେଲେ। और ଆମର ଏଫର୍ଟସ୍ यही ଅଛି କି ଯେତେ ବି ମେନ୍ ଆକ୍ୟୁଜ୍ ଇନଭଲ୍ଭ ଅଛି, ଯେତେ ବି ଅଦର ଆଙ୍ଗଲ୍ସ ଇନଭଲ୍ଭ ଅଛି, ତାଙ୍କ ଆମେ ଶୀଘ୍ର ହିଁ ଆମେ ତାଙ୍କ ବି ଇନଭେଷ୍ଟିଗେସନ ନେଇକି ଆମେ ତାଙ୍କ ଉପରେ ବି ଆମେ ଆଇନ ହିସାବରେ କାରବାଇ କରିବୁ।
ସେମିତି ସ୍ପେସିଫିକ୍ ଅଲଗା ନୂଆ କିଛି ଦାବିପତ୍ରରେ ଦର୍ଶାଇଛନ୍ତି କି, ଯେଉଁମାନେ ଆଜି ଦାବିପତ୍ର ଦେଇଛନ୍ତି ସାର୍?
ମାନେ ଇନ୍ ଜେନେରାଲ ଲ ଆଣ୍ଡ ଅର୍ଡର ପାଇଁ और जो ବୋମା ଘଟଣା ଘଟିଥିଲା, ଯେତେ ବି ତାଙ୍କ ମେନ୍ ପ୍ଲାନର୍ସ ଅଛି, ଯେ ମେନ୍ ଅଭିଯୁକ୍ତ ଇନଭଲ୍ଭ ଅଛି, ତାଙ୍କ ଉପରେ କାରବାଇ କରିବା ପାଇଁ ସେ ମେମୋରାଣ୍ଡମ୍ ଦେଲେ। କିନ୍ତୁ ମୁଁ ତାଙ୍କୁ କହିଲି କି ଆମର ଇନଭେଷ୍ଟିଗେସନ ସହି ଟ୍ରାକ୍ରେ ଚାଲିଛି, ଏସ୍ପି ସାର୍ ନିଜେ ମନିଟରିଂ କରୁଛନ୍ତି और ମୁଁ ପାରାଦୀପ ସିଟିଜନ୍ସ ମାନଙ୍କୁ ଆଶ୍ୱାସନ ଦେବି କି ଆମର ଶୀଘ୍ର ହିଁ ଆମେ ତାଙ୍କ ବି ଆରେଷ୍ଟ କରିବେ। और ଲ ଆଣ୍ଡ ଅର୍ଡର ପାଇଁ, ଇନ୍ ଜେନେରାଲ କ୍ରାଇମ୍ ପ୍ରିଭେନ୍ସନ୍ ପାଇଁ ଆମର ପାରାଦୀପ ପୁଲିସ ଯେ ଆମର 100 ଫାର୍ଷ୍ଟ ପ୍ରାୟୋରିଟି ଅଛି।
ଆଚ୍ଛା, ଅଭିଯୁକ୍ତ
ପାରାଦୀପରୁ ରାଜଦୀପ ବିଶ୍ୱାସଙ୍କ ରିପୋର୍ଟ, ରିକଲ୍ ଓଡ଼ିଶା।